ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ରହିଅଛି। 1934 ମସିହାର କଥା। ସେ ସମୟରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା। ସେ ସମୟରେ ମହାତ୍ମା ଗାନ୍ଧୀ ସାରା ଓଡ଼ିଶାକୁ ସେ ନିଜର ପଦଯାତ୍ରା ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ସେଇ ପଦଯାତ୍ରା ସମୟରେ ଆମର ସମ୍ବଲପୁର ଦେଇ ଅନୁଗୁଳ ଯାଉଥିବା ସମୟରେ ସେଇ ବାମୁର ନାମ କିଶନନଗର ବ୍ଲକର ବାମୁର ଗ୍ରାମରେ ସେ କିଛି ଦିନ ପାଇଁ ସେଠାରେ ସେ ଗୋଟିଏ ରାତ୍ରି ସେଠାରେ ରହଣି ଥିଲା। ସେଇ ରହଣିଠାରେ ସେଇ ସ୍ମୃତିକୁ ଆଜି ମନେ ପକାଇବା ପାଇଁ ସେଠାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଅଛି। ଏବଂ ମହାତ୍ମା ଗାନ୍ଧୀଙ୍କର ସେଇ ଅସହଯୋଗ, ସେଇ ଆଇନ ଅମାନ୍ୟ ଆନ୍ଦୋଳନ, ସେଇ ନିଷ୍ଠାପରତା ବିଷୟରେ ସେଇ ଦୃଢ଼ ପ୍ରତୀକଙ୍କର ଆଜି ଜନ୍ମଦିନ। ଏଇ ସେଇ ଡାକ ବଙ୍ଗଳା ଯେଉଁଠାରେ ମହାତ୍ମା ଗାନ୍ଧୀ ରାତ୍ରି ଯାପନ କରିଥିଲେ। ଆସ ଦେଖିବା ସେଇ ଡାକ ବଙ୍ଗଳା। ଡାକ ବଙ୍ଗଳା ଯେଉଁଠାରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ରହିଛନ୍ତି। ଏବଂ ଦେଖିବା ସେଠାରେ ଆମ ସ୍ମୃତି ଫଳକରେ ଦେଖିବା। ସେଟା ଦେଖନ୍ତୁ, ବାମୁରେ ବାପୁଜୀ 1934 ମସିହା ମଇ ମାସ 5 ତାରିଖ ଜାତିର ଜନକ ମହାତ୍ମା ଗାନ୍ଧୀ ଏଇ ଡାକରେ ରାତ୍ରି ଯାପନ କରିଥିଲେ। ଏବଂ ସେ ଏଇଠି ସେଇ ଘରଟି ଥିଲା, ସେଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ରାତ୍ରି ରହଣିର ଘର। ଏବଂ ସେଇ ଡାକବଙ୍ଗଳାରେ ଲୋକମାନଙ୍କୁ ଏକାଠି କରି ଆମ ଦେଶ କିପରି ସ୍ୱାଧୀନ ହୋଇପାରିବ, କିପରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା, ତା ବିଷୟରେ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଏକମତ କରିଥିଲେ।